ବନ୍ଧା ହେଲେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ। ବେଗୁନିଆର ଏକ ବୁଥରେ ବସି ଗଣ୍ଡଗୋଳ, ପିଟାପିଟି ସହ ଇଭିଏମ୍ ଭଙ୍ଗାରୁଜା କରିବା ଅଭିଯୋଗ। ପ୍ରିଜାଇଡିଂ ଅଫିସରଙ୍କ ଅଭିଯୋଗ ପରେ ବାନ୍ଧିଲା ପୋଲିସ। ପ୍ରକାଶ ପାଇଲା ମ୍ୟାଟ୍ରିକ ପରୀକ୍ଷା ଫଳ। 96.07% ପାସ୍ ହାର ରହିଥିବା ସୂଚନା। ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ। ww.bseodisha.ac.inରେ ଦେଖିପାରିବେ ମ୍ୟାଟ୍ରିକ ଫଳାଫଳ। ଏପଟେ ଅପରାହ୍ନରେ ବାହାରିବ ଯୁକ୍ତ 2 ରେଜଲ୍ଟ। ସରିଲା ତୃତୀୟ ପର୍ଯ୍ୟାୟ ନିର୍ବାଚନ। 5 ଲୋକସଭା ଓ 42 ବିଧାନସଭା କ୍ଷେତ୍ରରେ ପଡ଼ିଲା ଭୋଟ। ଇଭିଏମ୍ରେ ସିଲ୍ ହେଲା 447 ପ୍ରାର୍ଥୀଙ୍କ ଭାଗ୍ୟ। ରାଜ୍ୟରେ ହୋଇଛି 71% ମତଦାନ। ସମ୍ବଲପୁରରେ ସର୍ବାଧିକ ଓ ଭୁବନେଶ୍ୱରରେ ସର୍ବନିମ୍ନ। ଭୋଟ ଦେଲା ଭାରତ। 8 ରାଜ୍ୟ 58 ସଂସଦୀୟ କ୍ଷେତ୍ରରେ ପଡ଼ିଛି ଭୋଟ। ଦେଶରେ ମୋଟ 61.76% ଭୋଟିଂ। ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସା ପରେ ମଧ୍ୟ ସର୍ବାଧିକ ଓ ଉତ୍ତରପ୍ରଦେଶ ସର୍ବନିମ୍ନ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ଆଜି ଆଇପିଏଲ୍ର ଫାଇନାଲ ମ୍ୟାଚ୍। ମୁହାଁମୁହିଁ ହେବେ କୋଲକାତା ଓ ହାଇଦ୍ରାବାଦ। ଟାଇଟଲ ଲକ୍ଷ୍ୟରେ ଦୁଇ ଦଳ। ଗତ ମ୍ୟାଚ୍ରେ ରାଜସ୍ଥାନକୁ ମାତ୍ ଦେଇ ଫାଇନାଲରେ ପହଞ୍ଚିଥିଲା ହାଇଦ୍ରାବାଦ। ଚେନ୍ନାଇରେ ଖେଳାଯିବ ମ୍ୟାଚ୍।